ଆଇଆଇଟିରୁ ଇଞ୍ଜିନିୟର, ତାପରେ ୟୁପିଏସସି, ତାପରେ ଆଇପିଏସ୍। ମାତ୍ର 13 ବର୍ଷର କ୍ୟାରିୟରରେ ତିନିଟି ବଡ଼ ବଡ଼ ପୁରସ୍କାର। ଏଭଳି ଜଣେ ଅଧିକାରୀ ହଠାତ୍ ଚାକିରି ଛାଡ଼ିଦେଲେ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ସେ କ'ଣ କରିବେ? କୋଟି କୋଟି ଟଙ୍କାର ପ୍ୟାକେଜର ଚାକିରି, କର୍ପୋରେଟ ଦୁନିଆ, ନିଜର କିମ୍ବା ସମ୍ପର୍କୀୟଙ୍କ ବ୍ୟବସାୟରେ ଯୋଗ ଦେବେ ନା ରାଜସ୍ଥାନ ପଲିଟିକ୍ସରେ ହେବ ଗ୍ରାଣ୍ଡ ଏଣ୍ଟ୍ରି? ଚାକିରି ଛାଡ଼ିଲା ପରେ କେଉଁଆଡ଼େ ମୁହାଁଇବେ ମୀନା? ନମସ୍କାର, ମୁଁ ନିହାର। ଗୋଟିଏ ଆଇପିଏସ୍ ଅଫିସର, ଯିଏକି ନିଜ କ୍ୟାରିୟର ଗଢ଼ିବା ପାଇଁ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରିଥିଲେ, ଭୁବନେଶ୍ୱର ଭଳି ସହରରେ ଡିସିପି ପଦରେ କାର୍ଯ୍ୟରତ ଥିଲେ, କିନ୍ତୁ ହଠାତ୍ ସେହି ଅଧିକାରୀ ଚାକିରିରୁ ଇସ୍ତଫା ଦେଲେ। ଏ ଘଟଣା ପରେ ପ୍ରଥମ 2 ଦିନ ଧରି ଗୋଟିଏ ପ୍ରଶ୍ନ ଥିଲା ଯେ ସେ କାହିଁକି ଇସ୍ତଫା ଦେଲେ, ତା ପଛର କାରଣ କ'ଣ, କେଉଁ ଚାପରେ ଥିଲେ କି? ଏସବୁ ପ୍ରଶ୍ନ ପରେ ହଠାତ୍ ଏବେ ପ୍ରଶ୍ନ ଯେଉଁଟା ଟ୍ରେଣ୍ଡ କରୁଛି, ଯେଉଁଟା ଚର୍ଚ୍ଚା ହେଉଛି ଯେ ଏବେ ଜଗମୋହନ ମୀନା କ'ଣ କରିବେ, ଜଗମୋହନ ମୀନାଙ୍କ ପରବର୍ତ୍ତୀ ଇନିଂସ କେଉଁଆଡ଼େ ଯିବ? କୌଣସି ବଡ଼ କର୍ପୋରେଟ ସେକ୍ଟରରେ ଯୋଗ ଦେବେ କି ନା ସମ୍ପର୍କୀୟଙ୍କ ବିଶାଳ ବ୍ୟବସାୟ ଥିବା କଥା ଯେଉଁ ଚର୍ଚ୍ଚା ହେଉଛି ସେଇଥିରେ ଯୋଗ ଦେବେ, ନା ଆରମ୍ଭ ହେବ ରାଜନୈତିକ କ୍ୟାରିୟର? ଆଜିର ବିଶ୍ଳେଷଣରେ ଆମେ ଏହି ତିନୋଟି ସମ୍ଭାବନାକୁ ତର୍କ ଓ ଉଦାହରଣ ଆଧାରରେ ବୁଝିବାକୁ ଚେଷ୍ଟା କରିବା। ଆଇଆଇଟିରୁ ଇଞ୍ଜିନିୟର, ତାପରେ ୟୁପିଏସସି ଆଉ ତାପରେ ଭାରତୀୟ ପୋଲିସ ସେବା ବା ଆଇପିଏସ୍ରେ ଯୋଗ ଦେଲେ ଜଗମୋହନ ମୀନା। ମାତ୍ର 13 ବର୍ଷର କ୍ୟାରିୟରରେ ଓଡ଼ିଶାର ଚର୍ଚ୍ଚିତ ଆଇପିଏସ୍ ଅଧିକାରୀ ସାଜିଥିଲେ ଜଗମୋହନ ମୀନା। କିନ୍ତୁ ହଠାତ୍ ସେ ଇସ୍ତଫା ଦେଇଛନ୍ତି। 37 ବର୍ଷୀୟ ମୀନା ରାଜ୍ୟ ସରକାରଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଆଉ ଏଥିରେ ସେ କାରଣ ଦର୍ଶାଇଛନ୍ତି ଯେ ବ୍ୟକ୍ତିଗତ କାରଣ, ପରିବାର ସହ ଆଲୋଚନା କରିକି ସେ ଚାକିରି ଛାଡ଼ୁଥିବା କଥା ଉଲ୍ଲେଖ କରିଛନ୍ତି। ତାଙ୍କ ଇସ୍ତଫା ଗୃହୀତ ହେବା ପରେ ସେ କ'ଣ କରିବେ, ଏହି ପ୍ରଶ୍ନ ଏବେ ସବୁଠି ଶୁଣିବାକୁ ମିଳୁଛି, କିନ୍ତୁ ଏହାର ସଠିକ ଉତ୍ତର କାହା ପାଖରେ ନାହିଁ। କିନ୍ତୁ ଚର୍ଚ୍ଚା ଅନେକ ଯେ ଜଗମୋହନ ମୀନାଙ୍କ ପାଖରେ ଏବେ ବିକଳ୍ପ କ'ଣ ରହିଛି, ଆଉ ଏଥିରେ ତିନୋଟି ସମ୍ଭାବନା ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଜଗମୋହନ ମୀନାଙ୍କ କ୍ୟାରିୟରକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହୁଏ ଯେ ସେ କେବଳ ଜଣେ ସାଧାରଣ ଆଇପିଏସ୍ ଅଧିକାରୀ ନୁହନ୍ତି, ବରଂ ବାରମ୍ବାର ନିଜ କାର୍ଯ୍ୟ ମାଧ୍ୟମରେ ନିଜକୁ ପ୍ରମାଣିତ କରିଥିବା ଚର୍ଚ୍ଚିତ ଅଧିକାରୀ ଭାବେ ପରିଚିତ। ଭୁବନେଶ୍ୱର ଡିସିପି ଭାବେ ହେଉ କିମ୍ବା ପୂର୍ବରୁ ଅନ୍ୟ ଜିଲ୍ଲା ଦାୟିତ୍ୱରେ ଥିବାବେଳେ ତାଙ୍କର କାର୍ଯ୍ୟଶୈଳୀ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ଗତ 7 ବର୍ଷ ମଧ୍ୟରେ ମୀନା ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦକରେ ସମ୍ମାନିତ ହୋଇଛନ୍ତି। 2019ରେ ପୋଲିସ ମେଡାଲ ଫର୍ ଗ୍ୟାଲେଣ୍ଟ୍ରି, ପିଏମଜି କୁହାଯାଉଛି ଯାହାକୁ, 2021ରେ ପୋଲିସ ଆନ୍ତରିକ ସୁରକ୍ଷା ସେବା ପଦକ, ଯେଉଁଟା ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଦିଆଯାଏ, ସେଇ ପଦକ ପାଇଥିଲେ। ଆଉ 2023ରେ ଶେଷ ଥର ପାଇଁ ସେ ଯେଉଁ ପୁରସ୍କାର ପାଇଥିଲେ, ଉଲ୍ଲେଖନୀୟ ସେବା ପାଇଁ ସେ ଗଭର୍ଣ୍ଣର ମେଡାଲ ବା ରାଜ୍ୟପାଳ ପଦକ ପାଇଥିଲେ। ଜଣେ ଯୁବ ଆଇପିଏସ୍ ଅଧିକାରୀଙ୍କ ପାଇଁ ଏହା ଏକ ବଡ଼ ଉପଲବ୍ଧି, ବଡ଼ ସଫଳତା। ତେଣୁ ଏଭଳି ଜଣେ ଅଧିକାରୀ ହଠାତ୍ ଇସ୍ତଫା ଦେବା ସ୍ୱାଭାବିକ ଲାଗୁନି। ଆଉ ଏହାକୁ ନେଇକି ପ୍ରଶ୍ନ ଉଠୁଛି ଯେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ, କାହିଁକି ସେ ଇସ୍ତଫା ଦେଲେ, ଏବେ ସେ କ'ଣ କରିବାକୁ ଯୋଜନା ରଖିଛନ୍ତି? ଏଇ ଯଦି ଆମେ ତିନୋଟି ଯେଉଁ ବିକଳ୍ପ କିମ୍ବା ସମ୍ଭାବନା କଥା କହୁଥିଲେ, ତିନୋଟି ସମ୍ଭାବନା କଥା ଆମେ ଚର୍ଚ୍ଚା କରୁଥିଲେ, ଯେଉଁଟାକି ଓଡ଼ିଶାର ବିଭିନ୍ନ ବିଶେଷଜ୍ଞ, ବରିଷ୍ଠ ସାମ୍ବାଦିକଙ୍କ ମହଲରେ କିମ୍ବା ତାଙ୍କୁ ଯେଉଁମାନେ ନିକଟରୁ ଜାଣିଥିବା ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ତିନୋଟି ସମ୍ଭାବନା କଥା କୁହାଯାଉଛି। ପ୍ରଥମ ସମ୍ଭାବନା ହେଉଛି, ଦର୍ଶକ ବନ୍ଧୁ, ଯେ କର୍ପୋରେଟ ଜଗତ ବାଛି ପାରନ୍ତି ଜଗମୋହନ ମୀନା। ଓଡ଼ିଶାରେ ଏ ଚର୍ଚ୍ଚା ହେଉଛି ଯେ ଜଗମୋହନ ମୀନା କୌଣସି ଏକ କର୍ପୋରେଟ ଗ୍ରୁପରେ ଯୋଗ ଦେଇପାରନ୍ତି, କୌଣସି ଅନ୍ତର୍ଜାତୀୟ ସଂସ୍ଥା, ବିଶ୍ୱ ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଭଳି ଆନ୍ତର୍ଜାତିକ ସଂସ୍ଥାରେ ମଧ୍ୟ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ଏଭଳି ଚର୍ଚ୍ଚା ପଛରେ କିଛି ତର୍କ ବା ଲଜିକ୍ ରହିଛି। ଆଜିକାଲି ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆଇଏଏସ୍, ଆଇପିଏସ୍, ଆଇଆର୍ଏସ୍ ଏହି ଅଧିକାରୀମାନଙ୍କୁ ଉଚ୍ଚ ପଦପଦବୀରେ ନିଯୁକ୍ତ କରିବାକୁ ଆଗ୍ରହ ଦେଖାଉଛନ୍ତି। ଏହା ପଛରେ କାରଣ ହେଲା ସେମାନଙ୍କ ପାଖରେ ଲିଡରସିପ୍ କ୍ୱାଲିଟି, ନେତୃତ୍ୱ ନେବାର ଦକ୍ଷତା, ପ୍ରଶାସନିକ ଦକ୍ଷତା ଏବଂ ସରକାରୀ ବ୍ୟବସ୍ଥା ସହିତ କାମ କରିବାର ଦୀର୍ଘ ଅନୁଭବ ରହିଥାଏ। କିନ୍ତୁ ଏଠାରେ ଗୋଟେ ଆଇନଗତ ଦିଗ ମଧ୍ୟ ରହିଛି। ଜଣେ IPS, IAS, IRS ଭଳି ଅଧିକାରୀ ହଠାତ୍ ଚାକିରି ଛାଡ଼ିକି କୌଣସି ବେସରକାରୀ ସଂସ୍ଥା, କମ୍ପାନୀ, କର୍ପୋରେଟ୍ ହାଉସରେ ଯୋଗ ଦେଇପାରିବେ ନାହିଁ। ଏହା ନିୟମ ରହିଛି। ଯଦି ଜଗମୋହନ ମୀନା ସିଧାସଳଖ କୌଣସି ବେସରକାରୀ କମ୍ପାନୀରେ ଯୋଗ ଦେବାକୁ ଚାହାନ୍ତି, ତେବେ ସରକାର ନିୟମ ଅନୁସାରେ ତାଙ୍କୁ କୁଲିଂ ଅଫ୍ ପିରିୟଡ଼ ସର୍ଭ କରିବାକୁ ପଡ଼ିବ। ଅର୍ଥାତ୍ ସେ ତାଙ୍କ ଚାକିରିରୁ ଛାଡ଼ିବାର ପ୍ରାୟ ବର୍ଷେ ପର୍ଯ୍ୟନ୍ତ, ଯାହା ନିୟମ କହୁଛି, ବର୍ଷେ ପର୍ଯ୍ୟନ୍ତ ସେ କୌଣସି ଘରୋଇ ସଂସ୍ଥା, ବେସରକାରୀ ସଂସ୍ଥା କିମ୍ବା ଯେଉଁ କର୍ପୋରେଟ୍ ହାଉସ୍ କୁହାଯାଉଛି, ସେଥିରେ ସେ ସିଧାସଳଖ ଭାବେ ଯୋଗ ଦେଇପାରିବେନି, ଜଏନ୍ କରିପାରିବେନି, ଚାକିରି କରିପାରିବେନି। ଏହା ପଛରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା କୁହାଯାଉଛି ଯେ ସେ ତାଙ୍କର ଚାକିରିରେ ଥିବାବେଳେ ସେ ଯେଉଁ କାମ କରିଛନ୍ତି, ତାହା ସେଇ କମ୍ପାନୀକୁ ସୁହାଇଲା ଭଳି ନ ହଉ ବୋଲି ଏଇଭଳି ନିୟମ ରଖାଯାଇଛି। କିନ୍ତୁ ଏଥିରେ କେତେକ ବ୍ୟତିକ୍ରମ ରହିଛି ବୋଲି ମଧ୍ୟ କୁହାଯାଉଛି ବିଶେଷଜ୍ଞଙ୍କ ଅନୁସାରେ। ଯଦି ସେ କେନ୍ଦ୍ର ସରକାରଙ୍କ ଠାରୁ କ୍ଲିୟରେନ୍ସ ଓ ସ୍ୱତନ୍ତ୍ର ଅନୁମତି ନେଇ କୌଣସି କମ୍ପାନୀରେ ଯୋଗ ଦେଇପାରିବେ। କିନ୍ତୁ ଯଦି ମୀନା କର୍ପୋରେଟ୍ କ୍ଷେତ୍ରକୁ ଯାଆନ୍ତି, ତେବେ ସେଥିପୂର୍ବରୁ କିଛି ପ୍ରଶାସନିକ ପ୍ରକ୍ରିୟା ଓ ନିୟମ ପାଳନ କରିବାକୁ ପଡ଼ିପାରେ। ସେକେଣ୍ଡ ଅପସନକୁ ଯାହାକୁ ନେଇକି ଚର୍ଚ୍ଚା ହେଉଛି, ସେଇଟା ହେଲା ଜଗମୋହନ ମୀନାଙ୍କ ନିକଟ ସମ୍ପର୍କୀୟଙ୍କର ଗୋଟେ ବଡ଼ ବ୍ୟବସାୟିକ ସାମ୍ରାଜ୍ୟ ରହିଛି, ବହୁତ ବଡ଼ ବ୍ୟବସାୟ ରହିଛି। ଆଉ ସେ ଚାକିରିରୁ ଛାଡ଼ିବାର ଯାହା ତାଙ୍କର କ୍ଲୋଜ୍ ସର୍କଲର ଲୋକ କହୁଛନ୍ତି, ହୁଏତ ସେ ତାଙ୍କୁ ସେଇ କଥା କହିଥାଇ ପାରନ୍ତି ଯେ ସେ ଚାକିରି ଏଇଥିପାଇଁ ଛାଡ଼ୁଛନ୍ତି ଯେ ସେ ପ୍ରକାଶ୍ୟରେ ସେ ଯେଉଁ ଜିନିଷ କହୁଛନ୍ତି ଯେ ପରିବାର ସହିତ ଆଲୋଚନା କରିକି ସେଇ ନିଷ୍ପତ୍ତି ନେଇଛନ୍ତି ଆଉ ଏହା ବହୁ ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି, ଏବେ ସେ ରେଜିଗ୍ନେସନ ଦେଇଛନ୍ତି। ତେଣୁ କୁହାଯାଉଛି ଯେ ତାଙ୍କର ଜଣେ ନିକଟ ସମ୍ପର୍କୀୟଙ୍କର ବହୁତ ବଡ଼ ବ୍ୟବସାୟ ଅଛି ଆଉ ସମ୍ଭବତଃ ମୀନା ସେହି ବ୍ୟବସାୟରେ ଗୋଟେ ଦାୟିତ୍ୱ ନେଇପାରନ୍ତି, ସିଧାସଳଖ ଭାବେ ସେଥିରେ ସାମିଲ ହେଇପାରନ୍ତି। ଏ ନେଇକି ସିଧାସଳଖ ଭାବେ ଯଦି ଆମେ କହିବା, ତାହେଲେ ମୀନା କିମ୍ବା ତାଙ୍କ ପରିବାର କିମ୍ବା କୌଣସି ସ୍ଥାନରୁ ଏଇଭଳି ଖବରକୁ, ଚର୍ଚ୍ଚାକୁ ପୁଷ୍ଟି କରାଯାଇନି। ଏଭଳି ଚର୍ଚ୍ଚାକୁ କୌଣସି ଆନୁଷ୍ଠାନିକ ବୟାନ ନାହିଁ କାହାରି। କିନ୍ତୁ ଏଭଳି ଚର୍ଚ୍ଚା ପଛର କାରଣ ବେଶ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ, ଯେ କାହିଁକି ବ୍ୟବସାୟ କରିବା କଥା, ଯେମିତି ଆମେ ଆଗରୁ କହୁଥିଲେ ଯେ ସେ ବଡ଼ କର୍ପୋରେଟ୍ ହାଉସ୍ ଜଏନ୍ କରିପାରନ୍ତି, ତାର ମଧ୍ୟ ଗୁଡ଼ାଏ ଉଦାହରଣ ରହିଛି। ତେଣୁ ବ୍ୟବସାୟକୁ ଯିବା କଥା ବି ଆମ ଦେଶରେ ଏଭଳି ଅନେକ ଉଦାହରଣ ରହିଛି, ଯେଉଁଠି ଉଚ୍ଚ ପଦବୀର ଅଧିକାରୀମାନେ ଚାକିରି ଛାଡ଼ି ପାରିବାରିକ ବ୍ୟବସାୟ ସହ ଯୋଡ଼ି ହୋଇଛନ୍ତି। ତେଣୁ ମୀନାଙ୍କ କ୍ଲୋଜ୍ ସର୍କଲର ଲୋକ ଏଭଳି ସମ୍ଭାବନା ଅଧିକ ଅଛି ବୋଲି କହୁଛନ୍ତି। ଏବେ ନଜର ପକାଇବା ଥାର୍ଡ ଅପସନ୍, ତୃତୀୟ ବିକଳ୍ପ ବା ତୃତୀୟ ଚର୍ଚ୍ଚା, ଯେଉଁଟା ମୀନାଙ୍କ ପସିବଲ ଷ୍ଟେପ୍ ହେଇପାରେ ବୋଲି କୁହାଯାଉଛି, ତାକୁ ନେଇକି। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ। ହୁଏତ ଏଇଟା ଇଲଜିକାଲ କେହି କହିପାରନ୍ତି, ଏହାର ସଂକେତ କେଉଁଠୁ ମିଳିଲା ବୋଲି କୁହାଯାଇପାରନ୍ତି, କିନ୍ତୁ ୟା ପଛରେ ଗୋଟେ ଲଜିକ୍ ରହିଛି ଯେ ମୀନାଙ୍କର ରାଜନୀତିରେ ଏଣ୍ଟ୍ରି ହେଇପାରେ। ଏ ଏଣ୍ଟ୍ରି କାହିଁକି ହେଇପାରେ, ସେଇଟା ଆମେ ଦେଖିବା। ଜଗମୋହନ ମୀନା ଆପଣମାନେ ଜାଣିଛନ୍ତି, ସେ ମୂଳତଃ ରାଜସ୍ଥାନ ସିକରର ବାସିନ୍ଦା। ଆଉ ଆପଣ ଜାଣିଛନ୍ତି, ରାଜସ୍ଥାନର ଆଉ ଜଣେ ବ୍ୟକ୍ତି ଯିଏକି ଓଡ଼ିଶା କ୍ୟାଡର IAS ଥିଲେ, ଓଡ଼ିଶାରେ ସର୍ଭ କରିଛନ୍ତି, ଏବେ କେନ୍ଦ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ଅଛନ୍ତି, ସେ ହେଲେ ଅଶ୍ୱିନୀ ବୈଷ୍ଣବ। ଦର୍ଶକ ବନ୍ଧୁ, ମୋଦିଙ୍କର ଖାସ୍ ବୋଲି କୁହାଯାଏ। ମୋଦି ଟ୍ରଷ୍ଟ କରନ୍ତି, ପ୍ରଧାନମନ୍ତ୍ରୀ ମୋଦି ଅଶ୍ୱିନୀ ବୈଷ୍ଣବକୁ। ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ତାଙ୍କ ଘର ମଧ୍ୟ ରାଜସ୍ଥାନ। ସେ ମଧ୍ୟ ପ୍ରଶାସନିକ ସେବାରେ ବହୁତ ବଡ଼ ପଦବୀରେ ଥିଲେ। ଆଉ ଏବେ ସେଇଥିରୁ ଅବସର ନେବା ପରେ ସେ କେନ୍ଦ୍ରମନ୍ତ୍ରୀ ରାଜନୀତିରେ ଏଣ୍ଟ୍ରି କରିଥିଲେ, ରାଜ୍ୟସଭା ସାଂସଦ ହେଇଥିଲେ ଆଉ ପରେ ସେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ମୀନା କାହିଁକି ପଲିଟିକ୍ସରେ ଏଣ୍ଟ୍ରି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି? ମୀନା ଏଇଥିପାଇଁ ଏଇ ଚର୍ଚ୍ଚା ହେଉଛି ଯେ ମୀନା ଜଣେ ଯୁବ ଚେହେରା, ଦକ୍ଷ ପୁଲିସ ଅଧିକାରୀ ଭାବେ ନିଜକୁ ପ୍ରମାଣିତ କରିସାରିଛନ୍ତି। ରାଜସ୍ଥାନରେ 2028ରେ ବିଧାନସଭା ନିର୍ବାଚନ ରହିଛି ଆଉ ଅଶ୍ୱିନୀ ବୈଷ୍ଣବ ସେଇ ରାଜସ୍ଥାନର ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଅଶ୍ୱିନୀ ବୈଷ୍ଣବ ଭବିଷ୍ୟତରେ ଆଗକୁ ବିଧାନସଭା, ରାଜସ୍ଥାନର ବିଧାନସଭା ନିର୍ବାଚନ ପୂର୍ବରୁ ସେଇଠି ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରାଯାଇପାରେ। ଆଉ ଯେହେତୁ ଅଶ୍ୱିନୀ ବୈଷ୍ଣବ ନିଜେ ଜଣେ ପ୍ରଶାସନିକ ଅଧିକାରୀ ଥିଲେ, ଆଉ ମୋଦିଙ୍କ ଅମଳରେ ପ୍ରଶାସନିକ ଅଧିକାରୀ ମାନଙ୍କର ଗୁରୁତ୍ୱ ଟିକେ ଅଧିକ ରହିଛି। ଆପଣ ଏସ୍ ଜୟଶଙ୍କର କଥା କହିପାରିବେ, ହରଦୀପ ସିଂ ପୁରୀ କଥା କହିପାରିବେ, ଅପରାଜିତା ଷଡ଼ଙ୍ଗୀ କଥା କହିପାରିବେ। ତେଣୁ କୁହାଯାଉଛି ଯେ ଗୋଟେ ପସିବଲ୍ ଅପସନ୍ ଏଇଟା ରହିପାରେ ଯେ ଯଦି ବିଧାନସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନରେ 2028 ପୂର୍ବରୁ, ଯେଉଁଟାକି ଅକ୍ଟୋବର ନଭେମ୍ବର ଆଡ଼େ ହେବାର ଅଛି 2028ରେ, ଆଉ ମାତ୍ର 2 ବର୍ଷ ପାଖାପାଖି ରହିଲା ସେଇ ନିର୍ବାଚନକୁ, ତ ଆଗରୁ ଯଦି ପ୍ରସ୍ତୁତି କରିବେ ତାହେଲେ ହୁଏତ ଗୋଟେ ପସିବଲ୍ ଅପସନ୍ ହେଇପାରେ ଯେ ସେ ରାଜସ୍ଥାନ ରାଜନୀତିରେ ଏଣ୍ଟ୍ରି କରିପାରନ୍ତି। ବିଜେପିର ଗୋଟିଏ ଯୁବ ଚେହେରା ଖୋଜୁଥାଇପାରେ। ଆଉ ଅଶ୍ୱିନୀ ବୈଷ୍ଣବ ଯେହେତୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତ ତାଙ୍କର ମାର୍ଗଦର୍ଶନ ମିଳିପାରେ, ଏଭଳି ଚର୍ଚ୍ଚା ହେଉଛି। ତ ଯଦି ଭବିଷ୍ୟତରେ ସେଇଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଜଗମୋହନ ମୀନା ରାଜନୀତି ଅପସନ୍ ବାଛିପାରନ୍ତି। ବାସ୍ତବରେ ଭାରତରେ ପ୍ରଶାସନିକ ସେବାରୁ ରାଜନୀତିକ ଆସିବା ଏବେ ଗୋଟେ ଟ୍ରେଣ୍ଡ ବୋଲି କୁହାଯାଇପାରିବ, ଆଉ ଏହା ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ପୂର୍ବତନ ଆଇଏଏସ୍ ଅଧିକାରୀ ଦେଖିବେ, ଯିଏ ଓଡ଼ିଶା କ୍ୟାଡର ଥିଲେ ଅପରାଜିତା ଷଡ଼ଙ୍ଗୀ, ଦୁଇ ଦୁଇ ଥର ହେଲା ସାଂସଦ ଅଛନ୍ତି। ଓଡ଼ିଶାର ପୂର୍ବତନ ଅଧିକାରୀ ଭି.କେ. ପାଣ୍ଡିଆନ ମଧ୍ୟ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ ନିର୍ବାଚନ ପୂର୍ବରୁ, 24 ନିର୍ବାଚନ ପୂର୍ବରୁ। ତାପରେ ତାଙ୍କ ପତ୍ନୀ ବରିଷ୍ଠ ଆଇଏଏସ୍ ଯିଏ ଥିଲେ ସୁଜାତା କାର୍ତ୍ତିକେୟନ ମଧ୍ୟ ଭିଆର୍ଏସ୍ ନେବା ପରେ ଏବେ ଆସିକି ବିଜେଡ଼ିରେ ଯୋଗ ଦେଇଛନ୍ତି। ସେଇଭଳି ଆଇଏଫ୍ଏସ୍ ଅଧିକାରୀ ଏସ୍ ଜୟଶଙ୍କର, ହରଦୀପ ସିଂ ପୁରୀ ମଧ୍ୟ ରାଜନୀତିରେ ଯୋଗ ଦେଇକି କେନ୍ଦ୍ରମନ୍ତ୍ରୀ ଭାବେ ଏବେ ଅଛନ୍ତି। ଅର୍ଥାତ୍ ପ୍ରଶାସନରୁ ରାଜନୀତିକୁ ଯିବାର ଏକ ଧାରା ଏବେ ଦେଖିବାକୁ ମିଳୁଛି। ତେଣୁ ମୀନାଙ୍କ ଭଳି ଦକ୍ଷ ଅଧିକାରୀ ରାଜନୀତିକୁ ଆସିବା ଚର୍ଚ୍ଚା ହେବା ସ୍ୱାଭାବିକ ଆଉ ତର୍କସଙ୍ଗତ ମଧ୍ୟ। ତେବେ ଏହି ତିନୋଟି ସମ୍ଭାବନା ମଧ୍ୟରୁ କେଉଁଟି ସତ ହେବ, ଏହାର ଉତ୍ତର ଏବେ କାହା ପାଖରେ ନାହିଁ। ଜଗମୋହନ ମୀନା ନିଜେ ଏପର୍ଯ୍ୟନ୍ତ ତାଙ୍କ ଭବିଷ୍ୟତ ଯୋଜନା ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ତାଙ୍କ ଇସ୍ତଫା ଗୃହୀତ ହେବା ପରେ ହିଁ ଚିତ୍ର ଆହୁରି ଅଧିକ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଗତ କିଛି ବର୍ଷ ମଧ୍ୟରେ ନିଜ କାର୍ଯ୍ୟଦକ୍ଷତା, ସାହସିକ ନିଷ୍ପତ୍ତି ଓ ତିନି ତିନି ଥର ପୁରସ୍କୃତ ହୋଇଥିବା ଜଗମୋହନ ମୀନା ଜଣେ ଦକ୍ଷ ଓ ସଫଳ ଆଇପିଏସ୍ ଅଧିକାରୀ ଭାବରେ ନିଜର ପରିଚୟ ସୃଷ୍ଟି କରି ସାରିଛନ୍ତି। ସେ ଆଗକୁ କର୍ପୋରେଟ୍ ଜଗତ ଯାଆନ୍ତୁ, ପାରିବାରିକ ବ୍ୟବସାୟ ସମ୍ଭାଳନ୍ତୁ କିମ୍ବା ରାଜନୀତିରେ ପାଦ ଦିଅନ୍ତୁ, ଏବେ ସମସ୍ତଙ୍କ ନଜର ତାଙ୍କର ପରବର୍ତ୍ତୀ ଇନିଂସ ଉପରେ। କାରଣ ଗୋଟିଏ କଥା କୁହାଯାଏ, ପ୍ରଥମ ଇନିଂସରେ ଜଣେ ଅଧିକାରୀର ପରିଚୟ ସୃଷ୍ଟି ହୁଏ, କିନ୍ତୁ ଦ୍ୱିତୀୟ ଇନିଂସ ତାଙ୍କର ଉତ୍ତରାଧିକାରୀ ନିର୍ଦ୍ଧାରଣ କରେ। ଜଗମୋହନ ମୀନାଙ୍କ କ୍ଷେତ୍ରରେ ମଧ୍ୟ ସେହି କଥା ପ୍ରଯୁଜ୍ୟ ହୋଇପାରେ। ଏ ଖବରଟି ଯଦି ଭଲ ଲାଗିଲା, ଆପଣ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। ଆଇଆଇଟିରୁ ଇଞ୍ଜିନିୟର, ତାପରେ ୟୁପିଏସ୍ସି, ତାପରେ ଆଇପିଏସ୍। ମାତ୍ର 13 ବର୍ଷର କ୍ୟାରିୟରରେ ତିନିଟି ବଡ଼ ବଡ଼ ପୁରସ୍କାର। ଏଭଳି ଜଣେ ଅଧିକାରୀ ହଠାତ୍ ଚାକିରି ଛାଡ଼ିଦେଲେ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ସେ କ'ଣ କରିବେ? କୋଟି କୋଟି ଟଙ୍କାର ପ୍ୟାକେଜର ଚାକିରି, କର୍ପୋରେଟ ଦୁନିଆ, ନିଜର କିମ୍ବା ସମ୍ପର୍କୀୟଙ୍କ ବ୍ୟବସାୟରେ ଯୋଗ ଦେବେ ନା ରାଜସ୍ଥାନ ପଲିଟିକ୍ସରେ ହେବ ଗ୍ରାଣ୍ଡ ଏଣ୍ଟ୍ରି? ଚାକିରି ଛାଡ଼ିଲା ପରେ କେଉଁ ଆଡ଼େ ମୁହାଁଇବେ ମୀନା? ନମସ୍କାର, ମୁଁ ନିହାର। ଗୋଟିଏ ଆଇପିଏସ୍ ଅଫିସର, ଯିଏକି ନିଜ କ୍ୟାରିୟର ଗଢ଼ିବା ପାଇଁ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରିଥିଲେ, ଭୁବନେଶ୍ୱର ଭଳି ସହରରେ ଡିସିପି ପଦରେ କାର୍ଯ୍ୟରତ ଥିଲେ, କିନ୍ତୁ ହଠାତ୍ ସେହି ଅଧିକାରୀ ଚାକିରିରୁ ଇସ୍ତଫା ଦେଲେ। ଏ ଘଟଣା ପରେ ପ୍ରଥମ 2 ଦିନ ଧରି ଗୋଟିଏ ପ୍ରଶ୍ନ ଥିଲା ଯେ ସେ କାହିଁକି ଇସ୍ତଫା ଦେଲେ, ତା ପଛର କାରଣ କ'ଣ, କେଉଁ ଚାପରେ ଥିଲେ କି? ଏସବୁ ପ୍ରଶ୍ନ ପରେ ହଠାତ୍ ଏବେ ପ୍ରଶ୍ନ ଯେଉଁଟା ଟ୍ରେଣ୍ଡ କରୁଛି, ଯେଉଁଟା ଚର୍ଚ୍ଚା ହେଉଛି ଯେ ଏବେ ଜଗମୋହନ ମୀନା କ'ଣ କରିବେ? ଜଗମୋହନ ମୀନାଙ୍କ ପରବର୍ତ୍ତୀ ଇନିଂସ କେଉଁଆଡ଼େ ଯିବ? କୌଣସି ବଡ଼ କର୍ପୋରେଟ ସେକ୍ଟରରେ ଯୋଗ ଦେବେ କି ନା ସମ୍ପର୍କୀୟଙ୍କ ବିଶାଳ ବ୍ୟବସାୟ ଥିବା କଥା ଯେଉଁ ଚର୍ଚ୍ଚା ହେଉଛି ସେଇଥିରେ ଯୋଗ ଦେବେ, ନା ଆରମ୍ଭ ହେବ ରାଜନୈତିକ କ୍ୟାରିୟର? ଆଜିର ବିଶ୍ଳେଷଣରେ ଆମେ ଏହି ତିନୋଟି ସମ୍ଭାବନାକୁ ତର୍କ ଓ ଉଦାହରଣ ଆଧାରରେ ବୁଝିବାକୁ ଚେଷ୍ଟା କରିବା। ଆଇଆଇଟିରୁ ଇଞ୍ଜିନିୟର, ତାପରେ ୟୁପିଏସସି ଆଉ ତାପରେ ଭାରତୀୟ ପୋଲିସ ସେବା ବା ଆଇପିଏସ୍ରେ ଯୋଗ ଦେଲେ ଜଗମୋହନ ମୀନା। ମାତ୍ର 13 ବର୍ଷର କ୍ୟାରିୟରରେ ଓଡ଼ିଶାର ଚର୍ଚ୍ଚିତ ଆଇପିଏସ୍ ଅଧିକାରୀ ସାଜିଥିଲେ ଜଗମୋହନ ମୀନା। କିନ୍ତୁ ହଠାତ୍ ସେ ଇସ୍ତଫା ଦେଇଛନ୍ତି। 37 ବର୍ଷୀୟ ମୀନା ରାଜ୍ୟ ସରକାରଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆଉ ଏଥିରେ ସେ କାରଣ ଦର୍ଶାଇଛନ୍ତି ଯେ ବ୍ୟକ୍ତିଗତ କାରଣ, ପରିବାର ସହ ଆଲୋଚନା କରିକି ସେ ଚାକିରି ଛାଡ଼ୁଥିବା କଥା ଉଲ୍ଲେଖ କରିଛନ୍ତି। ତାଙ୍କ ଇସ୍ତଫା ଗୃହୀତ ହେବା ପରେ ସେ କ'ଣ କରିବେ, ଏହି ପ୍ରଶ୍ନ ଏବେ ସବୁଠି ଶୁଣିବାକୁ ମିଳୁଛି। କିନ୍ତୁ ଏହାର ସଠିକ ଉତ୍ତର କାହା ପାଖରେ ନାହିଁ। କିନ୍ତୁ ଚର୍ଚ୍ଚା ଅନେକ ଯେ ଜଗମୋହନ ମୀନାଙ୍କ ପାଖରେ ଏବେ ବିକଳ୍ପ କ'ଣ ରହିଛି। ଆଉ ଏଥିରେ ତିନୋଟି ସମ୍ଭାବନା ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଜଗମୋହନ ମୀନାଙ୍କ କ୍ୟାରିୟରକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହୁଏ ଯେ ସେ କେବଳ ଜଣେ ସାଧାରଣ ଆଇପିଏସ୍ ଅଧିକାରୀ ନୁହନ୍ତି, ବରଂ ବାରମ୍ବାର ନିଜ କାର୍ଯ୍ୟ ମାଧ୍ୟମରେ ନିଜକୁ ପ୍ରମାଣିତ କରିଥିବା ଚର୍ଚ୍ଚିତ ଅଧିକାରୀ ଭାବେ ପରିଚିତ। ଭୁବନେଶ୍ୱର ଡିସିପି ଭାବେ ହେଉ କିମ୍ବା ପୂର୍ବରୁ ଅନ୍ୟ ଜିଲ୍ଲା ଦାୟିତ୍ୱରେ ଥିବାବେଳେ ତାଙ୍କର କାର୍ଯ୍ୟଶୈଳୀ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ଗତ 7 ବର୍ଷ ମଧ୍ୟରେ ମୀନା ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦକରେ ସମ୍ମାନିତ ହୋଇଛନ୍ତି। 2019ରେ ପୋଲିସ ମେଡାଲ ଫର୍ ଗ୍ୟାଲେଣ୍ଟ୍ରି, ପିଏମଜି କୁହାଯାଉଛି ଯାହାକୁ, 2021ରେ ପୋଲିସ ଆନ୍ତରିକ ସୁରକ୍ଷା ସେବା ପଦକ, ଯେଉଁଟା ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଦିଆଯାଏ, ସେଇ ପଦକ ପାଇଥିଲେ। ଆଉ 2023ରେ ଶେଷ ଥର ପାଇଁ ସେ ଯେଉଁ ପୁରସ୍କାର ପାଇଥିଲେ, ଉଲ୍ଲେଖନୀୟ ସେବା ପାଇଁ ସେ ଗଭର୍ଣ୍ଣର ମେଡାଲ ବା ରାଜ୍ୟପାଳ ପଦକ ପାଇଥିଲେ। ଜଣେ ଯୁବ ଆଇପିଏସ୍ ଅଧିକାରୀଙ୍କ ପାଇଁ ଏହା ଏକ ବଡ଼ ଉପଲବ୍ଧି, ବଡ଼ ସଫଳତା। ତେଣୁ ଏଭଳି ଜଣେ ଅଧିକାରୀ ହଠାତ୍ ଇସ୍ତଫା ଦେବା ସ୍ୱାଭାବିକ ଲାଗୁନି। ଆଉ ଏହାକୁ ନେଇକି ପ୍ରଶ୍ନ ଉଠୁଛି ଯେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ, କାହିଁକି ସେ ଇସ୍ତଫା ଦେଲେ, ଏବେ ସେ କ'ଣ କରିବାକୁ ଯୋଜନା ରଖିଛନ୍ତି? ଏଇ ଯଦି ଆମେ ତିନୋଟି ଯେଉଁ ବିକଳ୍ପ କିମ୍ବା ସମ୍ଭାବନା କଥା କହୁଥିଲେ, ତିନୋଟି ସମ୍ଭାବନା କଥା ଆମେ ଚର୍ଚ୍ଚା କରୁଥିଲେ, ଯେଉଁଟାକି ଓଡ଼ିଶାର ବିଭିନ୍ନ ବିଶେଷଜ୍ଞ, ବରିଷ୍ଠ ସାମ୍ବାଦିକଙ୍କ ମହଲରେ କିମ୍ବା ତାଙ୍କୁ ଯେଉଁମାନେ ନିକଟରୁ ଜାଣିଥିବା ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ତିନୋଟି ସମ୍ଭାବନା କଥା କୁହାଯାଉଛି। ପ୍ରଥମ ସମ୍ଭାବନା ହେଉଛି, ଦର୍ଶକ ବନ୍ଧୁ, ଯେ କର୍ପୋରେଟ ଜଗତ ବାଛି ପାରନ୍ତି ଜଗମୋହନ ମୀନା। ଓଡ଼ିଶାରେ ଏ ଚର୍ଚ୍ଚା ହେଉଛି ଯେ ଜଗମୋହନ ମୀନା କୌଣସି ଏକ କର୍ପୋରେଟ ଗ୍ରୁପରେ ଯୋଗ ଦେଇପାରନ୍ତି, କୌଣସି ଅନ୍ତର୍ଜାତୀୟ ସଂସ୍ଥା, ବିଶ୍ୱ ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଭଳି ଆନ୍ତର୍ଜାତିକ ସଂସ୍ଥାରେ ମଧ୍ୟ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ଏଭଳି ଚର୍ଚ୍ଚା ପଛରେ କିଛି ତର୍କ ବା ଲଜିକ୍ ରହିଛି। ଆଜିକାଲି ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆଇଏଏସ୍, ଆଇପିଏସ୍, ଆଇଆର୍ଏସ୍ ଏହି ଅଧିକାରୀମାନଙ୍କୁ ଉଚ୍ଚ ପଦପଦବୀରେ ନିଯୁକ୍ତ କରିବାକୁ ଆଗ୍ରହ ଦେଖାଉଛନ୍ତି। ଏହା ପଛରେ କାରଣ ହେଲା ସେମାନଙ୍କ ପାଖରେ ଲିଡରସିପ୍ କ୍ୱାଲିଟି, ନେତୃତ୍ୱ ନେବାର ଦକ୍ଷତା, ପ୍ରଶାସନିକ ଦକ୍ଷତା ଏବଂ ସରକାରୀ ବ୍ୟବସ୍ଥା ସହିତ କାମ କରିବାର ଦୀର୍ଘ ଅନୁଭବ ରହିଥାଏ। କିନ୍ତୁ ଏଠାରେ ଗୋଟେ ଆଇନଗତ ଦିଗ ମଧ୍ୟ ରହିଛି। ଜଣେ ଆଇପିଏସ୍, ଆଇଏଏସ୍, ଆଇଆର୍ଏସ୍ ଭଳି ଅଧିକାରୀ ହଠାତ୍ ଚାକିରି ଛାଡ଼ିକି କୌଣସି ବେସରକାରୀ ସଂସ୍ଥା, କମ୍ପାନୀ, କର୍ପୋରେଟ ହାଉସରେ ଯୋଗ ଦେଇ ପାରିବେ ନାହିଁ। ଏହା ନିୟମ ରହିଛି। ଯଦି ଜଗମୋହନ ମୀନା ସିଧାସଳଖ କୌଣସି ବେସରକାରୀ କମ୍ପାନୀରେ ଯୋଗ ଦେବାକୁ ଚାହାନ୍ତି, ତେବେ ସରକାର ନିୟମ ଅନୁସାରେ ତାଙ୍କୁ କୁଲିଂ ଅଫ୍ ପିରିୟଡ଼ ସର୍ଭ କରିବାକୁ ପଡ଼ିବ। ଅର୍ଥାତ୍ ସେ ତାଙ୍କ ଚାକିରିରୁ ଛାଡ଼ିବାର ପ୍ରାୟ ବର୍ଷେ ପର୍ଯ୍ୟନ୍ତ, ଯାହା ନିୟମ କହୁଛି, ବର୍ଷେ ପର୍ଯ୍ୟନ୍ତ ସେ କୌଣସି ଘରୋଇ ସଂସ୍ଥା, ବେସରକାରୀ ସଂସ୍ଥା କିମ୍ବା ଯେଉଁ କର୍ପୋରେଟ ହାଉସ୍ କୁହାଯାଉଛି, ସେଥିରେ ସେ ସିଧାସଳଖ ଭାବେ ଯୋଗ ଦେଇପାରିବେନି, ଜଏନ୍ କରିପାରିବେନି, ଚାକିରି କରିପାରିବେନି। ଏହା ପଛରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା କୁହାଯାଉଛି ଯେ ସେ ତାଙ୍କର ଚାକିରିରେ ଥିବାବେଳେ ସେ ଯେଉଁ କାମ କରିଛନ୍ତି, ତାହା ସେଇ କମ୍ପାନୀକୁ ସୁହାଇଲା ଭଳି ନ ହଉ ବୋଲି ଏଇଭଳି ନିୟମ ରଖାଯାଇଛି। କିନ୍ତୁ ଏଥିରେ କେତେକ ବ୍ୟତିକ୍ରମ ରହିଛି ବୋଲି ମଧ୍ୟ କୁହାଯାଉଛି। ବିଶେଷଜ୍ଞଙ୍କ ଅନୁସାରେ ଯଦି ସେ କେନ୍ଦ୍ର ସରକାରଙ୍କ ଠାରୁ କ୍ଲିୟରେନ୍ସ ଓ ସ୍ୱତନ୍ତ୍ର ଅନୁମତି ନେଇ କୌଣସି କମ୍ପାନୀରେ ଯୋଗ ଦେଇପାରିବେ। କିନ୍ତୁ ଯଦି ମୀନା କର୍ପୋରେଟ୍ କ୍ଷେତ୍ରକୁ ଯାଆନ୍ତି, ତେବେ ସେଥିପୂର୍ବରୁ କିଛି ପ୍ରଶାସନିକ ପ୍ରକ୍ରିୟା ଓ ନିୟମ ପାଳନ କରିବାକୁ ପଡ଼ିପାରେ। ସେକେଣ୍ଡ ଅପସନକୁ ଯାହାକୁ ନେଇକି ଚର୍ଚ୍ଚା ହେଉଛି, ସେଇଟା ହେଲା ଜଗମୋହନ ମୀନାଙ୍କ ନିକଟ ସମ୍ପର୍କୀୟଙ୍କର ଗୋଟେ ବଡ଼ ବ୍ୟବସାୟିକ ସାମ୍ରାଜ୍ୟ ରହିଛି, ବହୁତ ବଡ଼ ବ୍ୟବସାୟ ରହିଛି। ଆଉ ସେ ଚାକିରିରୁ ଛାଡ଼ିବାର ଯାହା ତାଙ୍କର କ୍ଲୋଜ୍ ସର୍କଲର ଲୋକ କହୁଛନ୍ତି, ହୁଏତ ସେ ତାଙ୍କୁ ସେଇ କଥା କହିଥାଇ ପାରନ୍ତି ଯେ ସେ ଚାକିରି ଏଇଥିପାଇଁ ଛାଡ଼ୁଛନ୍ତି ଯେ ସେ ପ୍ରକାଶ୍ୟରେ ସେ ଯେଉଁ ଜିନିଷ କହୁଛନ୍ତି ଯେ ପରିବାର ସହିତ ଆଲୋଚନା କରିକି ସେଇ ନିଷ୍ପତ୍ତି ନେଇଛନ୍ତି ଆଉ ଏହା ବହୁ ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି, ଏବେ ସେ ରେଜିଗ୍ନେସନ୍ ଦେଇଛନ୍ତି। ତେଣୁ କୁହାଯାଉଛି ଯେ ତାଙ୍କର ଜଣେ ନିକଟ ସମ୍ପର୍କୀୟଙ୍କର ବହୁତ ବଡ଼ ବ୍ୟବସାୟ ଅଛି ଆଉ ସମ୍ଭବତଃ ମୀନା ସେହି ବ୍ୟବସାୟରେ ଗୋଟେ ଦାୟିତ୍ୱ ନେଇପାରନ୍ତି, ସିଧାସଳଖ ଭାବେ ସେଥିରେ ସାମିଲ ହେଇପାରନ୍ତି। ଏ ନେଇକି ସିଧାସଳଖ ଭାବେ ଯଦି ଆମେ କହିବା, ତାହେଲେ ମୀନା କିମ୍ବା ତାଙ୍କ ପରିବାର କିମ୍ବା କୌଣସି ସ୍ଥାନରୁ ଏଇଭଳି ଖବରକୁ, ଚର୍ଚ୍ଚାକୁ ପୁଷ୍ଟି କରାଯାଇନି। ଏଭଳି ଚର୍ଚ୍ଚାକୁ କୌଣସି ଆନୁଷ୍ଠାନିକ ବୟାନ ନାହିଁ କାହାରି। କିନ୍ତୁ ଏଭଳି ଚର୍ଚ୍ଚା ପଛର କାରଣ ବେଶ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ, ଯେ କାହିଁକି ବ୍ୟବସାୟ କରିବା କଥା, ଯେମିତି ଆମେ ଆଗରୁ କହୁଥିଲେ ଯେ ସେ ବଡ଼ କର୍ପୋରେଟ୍ ହାଉସ୍ ଜଏନ୍ କରିପାରନ୍ତି, ତାର ମଧ୍ୟ ଗୁଡ଼ାଏ ଉଦାହରଣ ରହିଛି। ତେଣୁ ବ୍ୟବସାୟକୁ ଯିବା କଥା ବି ଆମ ଦେଶରେ ଏଭଳି ଅନେକ ଉଦାହରଣ ରହିଛି, ଯେଉଁଠି ଉଚ୍ଚ ପଦବୀର ଅଧିକାରୀମାନେ ଚାକିରି ଛାଡ଼ି ପାରିବାରିକ ବ୍ୟବସାୟ ସହ ଯୋଡ଼ି ହୋଇଛନ୍ତି। ତେଣୁ ମୀନାଙ୍କ କ୍ଲୋଜ୍ ସର୍କଲର ଲୋକ ଏଭଳି ସମ୍ଭାବନା ଅଧିକ ଅଛି ବୋଲି କହୁଛନ୍ତି। ଏବେ ନଜର ପକାଇବା ଥାର୍ଡ ଅପସନ୍, ତୃତୀୟ ବିକଳ୍ପ ବା ତୃତୀୟ ଚର୍ଚ୍ଚା, ଯେଉଁଟା ମୀନାଙ୍କ ପସିବଲ ଷ୍ଟେପ୍ ହେଇପାରେ ବୋଲି କୁହାଯାଉଛି, ତାକୁ ନେଇକି। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ। ହୁଏତ ଏଇଟା ଇଲଜିକାଲ କେହି କହିପାରନ୍ତି, ଏହାର ସଂକେତ କେଉଁଠୁ ମିଳିଲା ବୋଲି କୁହାଯାଇପାରନ୍ତି, କିନ୍ତୁ ୟା ପଛରେ ଗୋଟେ ଲଜିକ୍ ରହିଛି ଯେ ମୀନାଙ୍କର ରାଜନୀତିରେ ଏଣ୍ଟ୍ରି ହେଇପାରେ। ଏ ଏଣ୍ଟ୍ରି କାହିଁକି ହେଇପାରେ, ସେଇଟା ଆମେ ଦେଖିବା। ଜଗମୋହନ ମୀନା ଆପଣମାନେ ଜାଣିଛନ୍ତି, ସେ ମୂଳତଃ ରାଜସ୍ଥାନ ସିକରର ବାସିନ୍ଦା। ଆଉ ଆପଣ ଜାଣିଛନ୍ତି, ରାଜସ୍ଥାନର ଆଉ ଜଣେ ବ୍ୟକ୍ତି ଯିଏକି ଓଡ଼ିଶା କ୍ୟାଡର ଆଇଏଏସ୍ ଥିଲେ, ଓଡ଼ିଶାରେ ସର୍ଭ କରିଛନ୍ତି, ଏବେ କେନ୍ଦ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ଅଛନ୍ତି, ସେ ହେଲେ ଅଶ୍ୱିନୀ ବୈଷ୍ଣବ। ଦର୍ଶକ ବନ୍ଧୁ, ମୋଦିଙ୍କର ଖାସ୍ ବୋଲି କୁହାଯାଏ। ମୋଦି ଟ୍ରଷ୍ଟ କରନ୍ତି, ପ୍ରଧାନମନ୍ତ୍ରୀ ମୋଦି ଅଶ୍ୱିନୀ ବୈଷ୍ଣବକୁ। ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ତାଙ୍କ ଘର ମଧ୍ୟ ରାଜସ୍ଥାନ। ସେ ମଧ୍ୟ ପ୍ରଶାସନିକ ସେବାରେ ବହୁତ ବଡ଼ ପଦବୀରେ ଥିଲେ। ଆଉ ଏବେ ସେଇଥିରୁ ଅବସର ନେବା ପରେ ସେ କେନ୍ଦ୍ରମନ୍ତ୍ରୀ ରାଜନୀତିରେ ଏଣ୍ଟ୍ରି କରିଥିଲେ, ରାଜ୍ୟସଭା ସାଂସଦ ହେଇଥିଲେ ଆଉ ପରେ ସେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ମୀନା କାହିଁକି ପଲିଟିକ୍ସରେ ଏଣ୍ଟ୍ରି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି? ମୀନା ଏଇଥିପାଇଁ ଏଇ ଚର୍ଚ୍ଚା ହେଉଛି ଯେ ମୀନା ଜଣେ ଯୁବ ଚେହେରା, ଦକ୍ଷ ପୁଲିସ ଅଧିକାରୀ ଭାବେ ନିଜକୁ ପ୍ରମାଣିତ କରିସାରିଛନ୍ତି। ରାଜସ୍ଥାନରେ 2028ରେ ବିଧାନସଭା ନିର୍ବାଚନ ରହିଛି ଆଉ ଅଶ୍ୱିନୀ ବୈଷ୍ଣବ ସେଇ ରାଜସ୍ଥାନର। ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଅଶ୍ୱିନୀ ବୈଷ୍ଣବ ଭବିଷ୍ୟତରେ ଆଗକୁ ବିଧାନସଭା, ରାଜସ୍ଥାନର ବିଧାନସଭା ନିର୍ବାଚନ ପୂର୍ବରୁ ସେଇଠି ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରାଯାଇପାରେ। ଆଉ ଯେହେତୁ ଅଶ୍ୱିନୀ ବୈଷ୍ଣବ ନିଜେ ଜଣେ ପ୍ରଶାସନିକ ଅଧିକାରୀ ଥିଲେ ଆଉ ମୋଦିଙ୍କ ଅମଳରେ ପ୍ରଶାସନିକ ଅଧିକାରୀ ମାନଙ୍କର ଗୁରୁତ୍ୱ ଟିକେ ଅଧିକ ରହିଛି। ଆପଣ ଏସ୍ ଜୟଶଙ୍କର କଥା କହିପାରିବେ, ହରଦୀପ ସିଂ ପୁରୀ କଥା କହିପାରିବେ, ଅପରାଜିତା ଷଡ଼ଙ୍ଗୀ କଥା କହିପାରିବେ। ତେଣୁ କୁହାଯାଉଛି ଯେ ଗୋଟେ ପସିବଲ୍ ଅପସନ୍ ଏଇଟା ରହିପାରେ ଯେ ଯଦି ବିଧାନସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନରେ 2028 ପୂର୍ବରୁ, ଯେଉଁଟାକି ଅକ୍ଟୋବର ନଭେମ୍ବର ଆଡ଼େ ହେବାର ଅଛି 2028ରେ, ଆଉ ମାତ୍ର 2 ବର୍ଷ ପାଖାପାଖି ରହିଲା ସେଇ ନିର୍ବାଚନକୁ, ତ ଆଗରୁ ଯଦି ପ୍ରସ୍ତୁତି କରିବେ ତାହେଲେ ହୁଏତ ଗୋଟେ ପସିବଲ୍ ଅପସନ୍ ହେଇପାରେ ଯେ ସେ ରାଜସ୍ଥାନ ରାଜନୀତିରେ ଏଣ୍ଟ୍ରି କରିପାରନ୍ତି। ବିଜେପିର ଗୋଟେ ଯୁବ ଚେହେରା ଖୋଜୁଥାଇପାରେ ଆଉ ଅଶ୍ୱିନୀ ବୈଷ୍ଣବ ଯେହେତୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତ ତାଙ୍କର ମାର୍ଗଦର୍ଶନ ମିଳିପାରେ, ଏଭଳି ଚର୍ଚ୍ଚା ହେଉଛି। ତ ଯଦି ଭବିଷ୍ୟତରେ ସେଇଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଜଗମୋହନ ମୀନା ରାଜନୀତି ଅପସନ୍ ବାଛିପାରନ୍ତି। ବାସ୍ତବରେ ଭାରତରେ ପ୍ରଶାସନିକ ସେବାରୁ ରାଜନୀତିକ ଆସିବା ଏବେ ଗୋଟେ ଟ୍ରେଣ୍ଡ ବୋଲି କୁହାଯାଇପାରିବ।
ଆଉ ଏହା ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ପୂର୍ବତନ ଆଇଏଏସ୍ ଅଧିକାରୀ ଦେଖିବେ, ଯିଏ ଓଡ଼ିଶା କ୍ୟାଡର ଥିଲେ ଅପରାଜିତା ଷଡ଼ଙ୍ଗୀ, ଦୁଇ ଦୁଇ ଥର ହେଲା ସାଂସଦ ଅଛନ୍ତି। ଓଡ଼ିଶାର ପୂର୍ବତନ ଅଧିକାରୀ ଭି.କେ. ପାଣ୍ଡିଆନ ମଧ୍ୟ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ ନିର୍ବାଚନ ପୂର୍ବରୁ, 24 ନିର୍ବାଚନ ପୂର୍ବରୁ। ତାପରେ ତାଙ୍କ ପତ୍ନୀ ବରିଷ୍ଠ ଆଇଏଏସ୍ ଯିଏ ଥିଲେ ସୁଜାତା କାର୍ତ୍ତିକେୟନ ମଧ୍ୟ ଭିଆର୍ଏସ୍ ନେବା ପରେ ଏବେ ଆସିକି ବିଜେଡ଼ିରେ ଯୋଗ ଦେଇଛନ୍ତି। ସେଇଭଳି ଆଇଏଫ୍ଏସ୍ ଅଧିକାରୀ ଏସ୍ ଜୟଶଙ୍କର, ହରଦୀପ ସିଂ ପୁରୀ ମଧ୍ୟ ରାଜନୀତିରେ ଯୋଗ ଦେଇକି କେନ୍ଦ୍ରମନ୍ତ୍ରୀ ଭାବେ ଏବେ ଅଛନ୍ତି। ଅର୍ଥାତ୍ ପ୍ରଶାସନରୁ ରାଜନୀତିକୁ ଯିବାର ଏକ ଧାରା ଏବେ ଦେଖିବାକୁ ମିଳୁଛି। ତେଣୁ ମୀନାଙ୍କ ଭଳି ଦକ୍ଷ ଅଧିକାରୀ ରାଜନୀତିକୁ ଆସିବା ଚର୍ଚ୍ଚା ହେବା ସ୍ୱାଭାବିକ ଆଉ ତର୍କସଙ୍ଗତ ମଧ୍ୟ। ତେବେ ଏହି ତିନୋଟି ସମ୍ଭାବନା ମଧ୍ୟରୁ କେଉଁଟି ସତ ହେବ, ଏହାର ଉତ୍ତର ଏବେ କାହା ପାଖରେ ନାହିଁ। ଜଗମୋହନ ମୀନା ନିଜେ ଏପର୍ଯ୍ୟନ୍ତ ତାଙ୍କ ଭବିଷ୍ୟତ ଯୋଜନା ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ତାଙ୍କ ଇସ୍ତଫା ଗୃହୀତ ହେବା ପରେ ହିଁ ଚିତ୍ର ଆହୁରି ଅଧିକ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଗତ କିଛି ବର୍ଷ ମଧ୍ୟରେ ନିଜ କାର୍ଯ୍ୟଦକ୍ଷତା, ସାହସିକ ନିଷ୍ପତ୍ତି ଓ ତିନି ତିନି ଥର ପୁରସ୍କୃତ ହୋଇଥିବା ଜଗମୋହନ ମୀନା ଜଣେ ଦକ୍ଷ ଓ ସଫଳ ଆଇପିଏସ୍ ଅଧିକାରୀ ଭାବରେ ନିଜର ପରିଚୟ ସୃଷ୍ଟି କରି ସାରିଛନ୍ତି। ସେ ଆଗକୁ କର୍ପୋରେଟ୍ ଜଗତ ଯାଆନ୍ତୁ, ପାରିବାରିକ ବ୍ୟବସାୟ ସମ୍ଭାଳନ୍ତୁ କିମ୍ବା ରାଜନୀତିରେ ପାଦ ଦିଅନ୍ତୁ, ଏବେ ସମସ୍ତଙ୍କ ନଜର ତାଙ୍କର ପରବର୍ତ୍ତୀ ଇନିଂସ ଉପରେ। କାରଣ ଗୋଟିଏ କଥା କୁହାଯାଏ, ପ୍ରଥମ ଇନିଂସରେ ଜଣେ ଅଧିକାରୀର ପରିଚୟ ସୃଷ୍ଟି ହୁଏ, କିନ୍ତୁ ଦ୍ୱିତୀୟ ଇନିଂସ ତାଙ୍କର ଉତ୍ତରାଧିକାରୀ ନିର୍ଦ୍ଧାରଣ କରେ। ଜଗମୋହନ ମୀନାଙ୍କ କ୍ଷେତ୍ରରେ ମଧ୍ୟ ସେହି କଥା ପ୍ରଯୁଜ୍ୟ ହୋଇପାରେ। ଏ ଖବରଟି ଯଦି ଭଲ ଲାଗିଲା, ଆପଣ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।